ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆର କୋଭିଡ-19 ପୋଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ଲିପି। ପୂର୍ବ ଅପେକ୍ଷା ବର୍ତ୍ତମାନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଆଜି ରାଜ୍ୟରେ ୨୧୩୮ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ୧୨୫୧ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ୮୮୭ ରହିଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଅନୁଗୁଳରୁ ୧୫୧, ବାଲେଶ୍ୱରରୁ ୫୭, ବରଗଡ଼ରୁ ୭୩, ଭଦ୍ରକ ୪୭, ବଲାଙ୍ଗୀର ୭୯, ବୌଦ୍ଧ ୨୧, କଟକ ୧୫୬, ଦେବଗଡ଼ ୯, ଢେଙ୍କାନାଳ ୩୮, ଗଜପତି ୮, ଗଞ୍ଜାମ ୧୮, ଝାରସୁଗୁଡ଼ା ୫୫, କଳାହାଣ୍ଡି ୫୧, କନ୍ଧମାଳ ୨୪, କେନ୍ଦ୍ରାପଡ଼ା ୭୨, କେନ୍ଦୁଝର ୪୬, ଖୋର୍ଦ୍ଧା ୩୬୧, କୋରାପୁଟ ୩୮, ମାଲକାନଗିରି ୫୫, ମୟୂରଭଞ୍ଜ ୧୧୯, ନବରଙ୍ଗପୁର ୨୧, ନୟାଗଡ଼ ୩୧, ନୂଆପଡ଼ା ୪୧, ପୁରୀ ୭୩, ରାୟଗଡ଼ାରୁ ୨୫, ସମ୍ବଲପୁର ୫୩, ସୋନପୁର ୮୦, ସେହିପରି ସୁନ୍ଦରଗଡ଼ରୁ ୧୩୭ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଆଜି ୧୫ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ୧୧୦୪କୁ ବୃଦ୍ଧି ପାଇଛି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ୨,୬୬,୧୪୯ ରହିଥିବା ବେଳେ ସୁସ୍ଥ ସଂଖ୍ୟା ୨,୩୮,୫୩୫ ରହିଛି। ତେବେ ରାଜ୍ୟରେ ଆଜି ଆକ୍ଟିଭ କେସ୍ ୨୪,୪୫୭, ସୁସ୍ଥ ସଂଖ୍ୟା ୨,୭୭୨ ରହିଥିବା ଜଣାପଡ଼ିଛି। କୋଭିଡ-19 ଅପଡେଟ୍ ପାଇଁ ଶୁଣୁଥାନ୍ତୁ ଏନ୍ଏନ୍ଏସ୍ ଓଡ଼ିଆ।